ଗୋଟେ ମିନିଟ୍ ଖାଲି, ମୁଁ ଟିକେ ଫୋନ୍ ଲଗେଇକି କହିଦିଏ ତାକୁ। ବଡ଼ ଟେନସନ୍ ଆଜ୍ଞା, ସଂସାର କରିବ ମାନେ। ଓ ହଁ, ନାରାୟଣ ବାବୁ, ଆରେ ଶୁଣାଯାଉଛି ନା ନାଇଁ ବା? ହ୍ୟାଲୋ, ହଁ, ଇଏ ନାରାୟଣ ପଢ଼ୁଛି ମନ ଦେଇକି, ଆଗକୁ ପରୀକ୍ଷା। କ'ଣ କହିଲ? ସେ କ୍ରିକେଟ ବାଡ଼େଇବାକୁ ଯାଇଛି? କିରେ, ତା ପରୀକ୍ଷା ପାଉ ମାସେ ନାହିଁ, ତାକୁ ଖେଳିବାକୁ ପଠେଇଦେଲ। ସେ କହି କ'ଣ କହିଲା? କ'ଣ କହିଲା? ବେଶୀ ନମ୍ବର ରଖିବାର ନାହିଁ କିଲୋ? କାହିଁକି? ହେ ଭଗବାନ, କ'ଣ କହିବ କହି? ବଡ଼ କଲେଜରେ ଆଡ଼ମିସନ୍ ହେଇଯିବ ବୋଲି ବେଶୀ ନମ୍ବର ରଖିବନି? କ'ଣ କହୁଛ କହିଲ ତମେ? କିଲୋ, ବଡ଼ କଲେଜରେ ପଢ଼ିବାକୁ ସମସ୍ତେ ଚାହାନ୍ତି, ହେଲେ ସେ ଟୋକା ମନା କରୁଛି। କ'ଣ କହୁଛି ସେ? ନେତା ହେବାକୁ ଚାହୁଁଛି। ଆଲୋ, ଛୋଟ କଲେଜରେ ପଢ଼ିଲେ ନେତା ହବ କିଲୋ? ଇଏ ବୁଦ୍ଧି ତା ମୁଣ୍ଡରେ କିଏ ପୁରେଇଲା? ମଲା, ଶୁଣୁନାହାନ୍ତି, ଇଏ ପା ପୁରେଇଛନ୍ତି।
ଛୋଟ ଛୋଟ କଲେଜରେ ହିଁ ବଡ଼ ବଡ଼ ନେତା ବାହାରନ୍ତି।
ହେ ରାମ ରାମ ରାମ, କିଲୋ ଇଏ କି କଥା? ହଁ ଆଜ୍ଞା, ଆଜି ଶୁଣିବା ମୁଖ୍ୟମନ୍ତ୍ରୀଙ୍କ ମଜାଳିଆ କଥା। ଅଳିଆ ସଫା ହବ ମନ୍ତ୍ରୀଙ୍କ ଝାଡ଼ୁରେ, ବୁଡ଼ିବା ଭୁବନେଶ୍ୱର ଧୂଳିରେ, ଆଉ ପଡ଼ିବା ଅତିଥିଙ୍କ କୋଳରେ। I ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। हाँ, यूं ही चला चल रही, यूं ही चला चल रही, कितनी हसीन है ये दुनिया। यूं ही चला चल रही, यूं ही चला चल रही, कितनी हसीन है ये दुनिया। ए अलो अलो, यहाँ कहाँ आ गए हम? यहीं साथ साथ चलते। ଏ ବୋଉଲୋ, ହଇରେ ନାରାୟଣ, ଆଲୋ ଗୀତ ଗାଉ ଗାଉ ଆମେ ପୃଥିବୀରୁ ମଙ୍ଗଳ ଗ୍ରହ ଆଡ଼କୁ ପଳେଇ ଆଇଲେ କି? ଆ ନା ମୋ ବନ୍ଧୁ, ଇଏ ପା ଆମର ସ୍ପେଶାଲ ସେଗମେଣ୍ଟ, ଚିକଣ ରାସ୍ତାରୁ ଗଡ଼ୁ ଗଡ଼ୁ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସବୁଜ ସୁନ୍ଦର ରାଜଧାନୀର ଧୂଳିଚଟା ରାସ୍ତାରେ।
ଇଲୋ, ଧୂଳି ଚଟା ରାସ୍ତା ହେଇଠି ଫିଉଜି ଦିଦି, ସେଇଟା କୋଉଠି କି?
ଇଏ ହେଉଛି ଡିଏଲ୍ଏଫ୍ ବିଲ୍ଡିଂରୁ ପଟିଆ ଛକକୁ କନେକ୍ଟ କରୁଥିବା road via Sai international school.
ଏଇ ତା ମାନେ ଇଏ ଆମ ଭୁବନେଶ୍ୱର।
ଯେଉଁଠି ଭୁବନେଶ୍ୱରରେ ବି ଆପଣ ପାଇବେ କେନ୍ଦୁଝର ଆଉ ବଡ଼ବିଲ ରାସ୍ତାର ମଜା। ରାଣ ମଜା ଏମିତି ସଜା ବି ଆଗରେ ଫିକା ଲାଗିବ।
ହେ ଭାଇ, ଆଲୋ ଇଏ ଆମରି ସ୍ମାର୍ଟ ସିଟି, ଇଏ ହଉଛି ଆମରି ସହରର ରାସ୍ତା। ରାଣରେ ଭାଇ, ଇଏ ରାସ୍ତାର ଯାହା ଅବସ୍ଥା, ଇଏ ତ ସହରର ସଂଜ୍ଞା ବଦଳେଇ ଦେବରେ ନାରଣ। ୟାକୁ ଦେଖିଲା ପରେ ତ ପାପଡ଼ାହାଣ୍ଡି ମାଲକାନଗିରି ବାଲା ବି କହିବେ ଆମେ ବରଂ ବେଟର ଅଛୁ। ନା ମୋ ଭାଇ, ସେମିତି କୁହନି ହୋ। ଦେଖୁଛ ଏଠି ସହର ବୋଲି କେତେ ଗାଡ଼ି ଘୋଡ଼ା। ଆଲୋ ହେଇ, ଗାଡ଼ି ତ ପୁରା ଗାଧେଇ ପଡ଼ୁଥିବ ଧୂଳିରେ। ହେଇ ମୋ ଦେଖ, ଇଏ ଭାଇ କେମିତି ଝାଡ଼ି ପକେଇଲେଣି ଗାଡ଼ିକୁ। ଆଲୋ ଗାଡ଼ି କ'ଣ ମ, ଏଠି ପା ଗୋଡ଼ି ମାଟି ଗଛ ପତ୍ରରୁ ନେଇକି ମଣିଷ ବି ମାଟି ହେଇଯିବେ। ତେଣୁ ସକାଳୁ ସଞ୍ଜ ଯାଏ ମଉସା ଯେତେ ରଗଡ଼ିଲେ ଟେବୁଲକୁ, ଯେତେ ଝାଡ଼ିଲେ ବି ଇଏ ଧୂଳି ଯିବାର ନାହିଁ ରେ ନାରାୟଣ। ଇଲୋ ହେଇ ଦେଖ ବା, ଏଠି ପୁଣି ଗୋଟେ ହୋଟେଲ ଅଛି ବୋଧେ। ରାଣରେ ଭାଇ, ଏଠି ମେନୁ ଚାଟ୍ରେ ବି ମହଣେ ଧୂଳି ଲୋ। ଆମେ ତ ଭାବୁଛୁ ଭେଜ୍ ଥାଳି, ଚିକେନ ଥାଳି, ମଟନ ଥାଳି, ତା ତଳକୁ ଲେଖିଦେବେ ୱିଥ୍ ଧୂଳି ବାଲି। ସତରେ ଘରେ ରୋଷେଇ ସରିଲେ ବୋଉ ବାରିଆରେ ନେଇକି ଦେଲା ଭଳିଆ ଦୋକାନୀ ଭାଇ ବି ଆଗ ରାନ୍ଧିକି ଧୂଳି ଦେବତାଙ୍କୁ ଅର୍ପଣ କରିଦେଇଛନ୍ତି, ଦେଖୁନାହାନ୍ତି। ହଁ ମୋ ଭାଇ, ଲୋକ କୋଉ ଖାଇବେନି କି? ଆଉ ସବୁ ଖାଇଦେବେ। ବରଂ ତାକୁ ଛାଡ଼, ଇଏ ବିଚରା ଧଳା ଦୁଦୁରା ଫୁଲର ଅବସ୍ଥା ଟିକେ ଦେଖ କ'ଣ ହେଲାଣି। ମଲା ଯା, ସିଏ ତ ହେଲେ ଦୂଚି, ଗଛର ପତ୍ରକୁ ଟିକେ ଦେଖନି। ସତରେ ନାରାୟଣ, ଆମେ ଛୋଟବେଳୁ ଜାଣିଛନ୍ତି ଗଛ ତଳେ ମାଟି ରହେ, ପ୍ରଥମ ଥର ଏଠି ଦେଖିଲୁ ଗଛ ଉପରେ ମାଟି।
ଏଠି ରାସ୍ତାଘାଟରୁ ନେଇ ଗଛ ପତ୍ର ଡାଳ ଡେମ୍ଫ ଧୂଳିରେ ଏମିତି ଗାଧେଇ ପଡ଼ିଛି, ଯେମିତି ବ୍ୟୁଟି ପାର୍ଲରରୁ ବ୍ରାଇଡାଲ ମେକଅପ୍ ନେଇ ଝିଅଟି ଫେରିଥାଏ।
ହଁ ପିଉଜୁ ଦିଦି ଯାହା କହିଲେ ସତରେ ନାରାୟଣ, ଆମେ ତ ଭାବୁଛୁ ଯଦି ବିନା ମାରଗୋଳରେ କାହା ଉପରେ ରାଗ ଥିବ କି ଧୂଳି ଚଟେଇବାର ଥିବ, ତାକୁ ସିଧା ଟେକି ଆଣିକି ଏଇ ରାସ୍ତା ଉପରେ ଠିଆ କରିଦେବ, ଧୂଳି ଚାଟିଦେବ ସିଏ। କ'ଣ କହିଲେ ଆଜ୍ଞା? ଚାଟିବନି ଭାଇ, ଏଠି ଯୋଉ ଅବସ୍ଥା, ତମେ ଧୂଳି ନ ଚାଟିଲେ ବି କ'ଣ ହେଲା ଆଜ୍ଞା, ଧୂଳି ପା ଆସିକି ତମକୁ ଚାଟି ଦେଇକି ଯିବ।
ନା କ'ଣ ଭାଇ, ଆମେ ମିଛ କହିଲୁ କି?
ଟିକେ ଟିକେ ରୁହନ୍ତୁ, ମୁଁ ପୋଛି ଦିଏ ଆଗେ। ରାସ୍ତାରେ ଆଜ୍ଞା ଦେଖୁଛନ୍ତି ଧୂଳି, ଧୂଳିରେ ମୁଁ ଗାଧେଇ ସାରିଲିଣି ଆଜ୍ଞା। ଇଏ ରାସ୍ତା ନୁହେଁ, ଇଏ ହେଉଛି ଭୁଲ ଭୁଲିଆ। ଟିକେ ଆଗକୁ ଆସିଥିବ, ଡାହାଣ ପଟକୁ ଗଲେ ଡାହାଣ ପଟେ ଖାଲ, ବାଁ ପଟକୁ ଗଲେ ବାଁ ପଟେ ବି ଖାଲ।
ଆଚ୍ଛା, ଆଉ କିଛି ଲୋକ କ'ଣ ଅନୁଭବ ନେଇଛନ୍ତି ଟିକେ ଶୁଣିଦେବା।
ରାସ୍ତା ଦେଖି ମନେ ପଡ଼ୁଛି, ଗାଁରେ ଯେତେବେଳେ କ୍ରିକେଟ ମ୍ୟାଚ୍ ହାରିଯାଏ, ଗାଁ ପିଲା ଆସି ପିଚ୍ଟାକୁ ଖୋଳି ଦିଅନ୍ତି। ଖୋଳି ସାରିଲା ପରେ ଯେଉଁ ମାଟି ପକେଇ ଦିଅନ୍ତି, ସେଇଭଳିଆ ଦେଖାଯାଉଛି।
ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିବାର ଲାୟକ ନୁହେଁ ଏ ରାସ୍ତା। ସ୍କୁଲ ବି ଆଲାଉ କରୁନି। ଏମାନେ ହ୍ୱାଇଟ୍ ପିନ୍ଧିକି ଗଲେ ବି ପୁଣି ଆଉ ଗୋଟେ ଭିତରେ ବ୍ୟାଗରେ ଦେବାକୁ ପଡୁଛି। ମାନେ ସେଇ ଲେବୁଲର ଏଇ ରୋଡ ଅଛି ଏବେ।
ରାସ୍ତାର କଣ୍ଡିସନ ଏମିତି ଖରାପ ବି, ଯେଉଁ ବସ୍ ଯାଉ, ଗୋଟେ ଫୋର୍ ହ୍ୱିଲର ଯାଉ, ତା ପଛକଡ଼େ ଆମେ ଯାଇ ହିଁ ପାରୁନୁ।
एडवेंचरस रास्ता है ये, आपको सब चीज़ दिखेगा, ऊपर से नीचे लगेगा आप मतलब आप कोई एडवेंचर कर रहे हो ऐसा।
ଭାଇ, ମଣିଷ ତ ମଣିଷ, ରାସ୍ତା ଅବସ୍ଥା ଦେଖିକି ଷଣ୍ଢ ମହାରାଜ ବ୍ୟଥିତ।
ଗାଡ଼ି ମଟର ଆଉ ଲୋକ କ'ଣ, ଷଣ୍ଢ ମହାରାଜ ବି ରାସ୍ତାରେ ଚାଲିକି ଥକି ପଡୁଛନ୍ତି।
ଆଲେ, ଇଏ ଷଣ୍ଢ ଗଲା କୁଆଡ଼େ? ସତରେ ଏଠି ତ ରହିଲା ମାନେ ସ୍କିନ୍ ପ୍ରୋବ୍ଲେମ ବାହାରି ପଡ଼ିବ ଏଇ ଧୂଳିରେ। ଇଲ ଅନାମ, ଷଣ୍ଢ ଏଠି ଅତିଷ୍ଠ ହେଇଗଲାଣି, ଇଏ କୁକୁରକୁ ବସେଇକି ଆଇଲେଣି।
ରାଜଧାନୀ ଭିତରେ ଏମିତି ରାସ୍ତା ମୋ ଜୀବନରେ ଲାଇଫରେ କେଉଁଠି ମୁଁ ଦେଖିନି। ଏତେ ରୋଡ଼ ବୁଲିଛି, କିନ୍ତୁ ଏଇଭଳିଆ ରାସ୍ତା ମୁଁ କେଉଁଠି ଦେଖିନି ଆଜି ପର୍ଯ୍ୟନ୍ତ। ନାଇଁ, ମୋତି ତାର ଅନୁଭୂତି ନେଉଛି କେମିତି କ'ଣ ରୋଡ଼ର ଆମ ସରକାରଙ୍କର। ମୋତି ବି ତାର ଅନୁଭୂତି ନେଉଛି ଡେଲି, ତାର ଏଇଟା ୱାକିଂ ଟାଇମ୍।
ଭାଇ, ରାସ୍ତା ଉପରେ ତ ଲମ୍ବା ଚଉଡ଼ା ଭାଷଣ ଦେଇଦେଲ, ହେଲେ ତମେ ହେଲମେଟ କାହିଁକି ପିନ୍ଧିନ?
ହେଲମେଟରେ ଆଉ କ'ଣ ଆବଶ୍ୟକ? ଆମେ ତ ଜାଣିଛୁ ଆମ ରୋଡ଼ର ଅବସ୍ଥା ଏଇଆ। ଆଉ ମୁଁ ଯାଇଥିଲି ଏଇଠି ପାଖକୁ।
ବାସ୍, ଏଇଟା ତ ହଉଛି ୟୁନିଭର୍ସାଲ ଏକ୍ସକ୍ୟୁଜ। ଆଉ ପାଖକୁ ଯାଉଥିଲେ ହେଲମେଟ ପିନ୍ଧା ଯାଏନି।
ହେଲମେଟ ଆମ ଘର ଏଇଠି, ଆମେ ଏଇଠିକି ଆସିଥିଲୁ।
ଛାଡ଼ ଭାଇ, ଏମିତିଆ ଲୋକ କ'ଣ ଆମର ଏଠି ଅଭାବ? ଏଇ ଦେଖୁନାହାନ୍ତି କେତେ ଦେଖ। ୟାକୁ ହିଁ କହନ୍ତି ଖତରୋ କେ ଖିଲାଡ଼ି। ମାନେ ଭାବନ୍ତୁ, ଯଦି ପଡ଼ିଗଲ ତାହେଲେ ଦିହ ମୁଣ୍ଡ ଫାଟିଯିବାଟା ଥୟ। ସତରେ ଭାଇ, ଚିତଉ ପିଠାରେ ବି ୟାଠୁ କମ୍ କଣା ଥବ ଏଠି ଯେତିକି କଣା ଖାଲ।
गड्ढे में ही रास्ता भरा पड़ा है और तो यहाँ पे कुछ है ही नहीं। इतना गड्ढे है यहाँ पे कि पता ही नहीं चल रहा है यहाँ पे कितना यहाँ रोड है कि गड्ढा भरा पड़ा है रोड में।
ହଁ ଭାଇ, ଯାହା କହିଲ ହୋ, ନାରଣ ବି ସେଇଆ ଭାବୁଛି। ଏଠି ରାସ୍ତା ସାରା ଖାଲ ଅଛି କି ଖାଲ ଭିତରେ ରାସ୍ତା ଯାଇଛି, ସେଇଟା ବଡ଼ କନଫ୍ୟୁଜ। ବନ୍ଧୁ, ଏଇ ବାଟେ ପୁଣି ଆଖି ହସ୍ପିଟାଲକୁ ଯିବାକୁ ରାସ୍ତା। ଇଲ ଅନାଲୋ, ମାଉସୀ ବୋଧେ ଆଖି ଅପରେସନ କରିକି ଆଇଛନ୍ତି, ଅଟୋକୁ ଅପେକ୍ଷା କରିଛନ୍ତି କି କ'ଣ?
ଆଉ ରାସ୍ତା ଉପରେ କ'ଣ କହିବା? ରାସ୍ତାକୁ କିଛି କହିକି ଲାଭ ନାହିଁ। ଆମେ ତ କିଛି କରିପାରିବାନି, ଆମେ କହିବୁ ଆଜ୍ଞା କ'ଣ?
ଆମ୍ବୁଲାନ୍ସ ଯଦି ଡେଲିଭରି ସ୍ତ୍ରୀ ଲୋକମାନେ ଏଠି ଯାଉଛନ୍ତି, ଏଠି ବି କେତେବେଳେ ତାଙ୍କ ସେଇଠି ପ୍ରସବ ହେଇଯିବ।
ହେ ପ୍ରଭୁ, ଆପଣ ଦେଖୁଛନ୍ତି ତ ଏଠି କେଡ଼େ କେଡ଼େ ଖାଲି ଅଛି। ଏଠି ଯିଏ ଆସିବ ମେଡ଼ିକାଲ ଯିବା ବଦଳରେ ଏଠି ତ ପଡ଼ିକି ମରିଯିବ।
ଇଲୋ ବୋଉ, ଇଏ କିଏ?
ନର୍ମାଲ କହିଲେ କେହି ଶୁଣିବେନି, ତେଣୁକରି ଟିକେ କାର୍ଟୁନ ଷ୍ଟାଇଲରେ କହିଦେଲି ଆଉ।
ନା ମ, ତମେ ଏମିତି କହିଲେ କ'ଣ ସରକାର ଶୁଣିବେ? ଟିକେ ଭଲିକି କୁହ।
ହେ ଅନାନି, ଏ ରାସ୍ତାକୁ ଜଲ୍ଦି ଠିକ୍ କର। ରାସ୍ତା ଠିକ୍ ନ କଲେ ମୁଁ ମୋତେ ଚିହ୍ନିଛ ନା?
ଓ ରେଡି। ଇଲୋ ହେ, ରୁହନି ରୁହନି। ଆଲୋ, ଇଏ ରାସ୍ତାରେ ଏଇଟା ଫେଣେ କ'ଣ?
ଇଏ ହେଉଛି ରାସ୍ତା ମଝିରେ ଥିବା ସେମିତିଆ କୃତ୍ରିମ ପାହାଡ଼, ଯାହାକୁ ଦେଖିଲେ ମାଞ୍ଝି ଦ ମାଉଣ୍ଟେନ୍ ମ୍ୟାନ୍ ବି ଫେଲ୍ ମାରିଯିବେ। କାରଣ ସେ ତ ରାସ୍ତା ପାଇଁ ପାହାଡ଼ କାଟି ଦେଇଥିଲେ, ହେଲେ ଏଠି ରାସ୍ତାରେ ଏମିତି ଗାତ ହେଇଛି ଯାହାକୁ କେହି ବୁଝିପାରୁନାହାନ୍ତି।
କିଏ କରୁଛନ୍ତି କେମିତି ଜାଣିଲେ? ଏଇଟା ଗଭର୍ଣ୍ଣମେଣ୍ଟ କାମ କି ପ୍ରାଇଭେଟ୍ କାମ? କେଉଁ ତାର ପ୍ରାଇଭେଟ୍ ବାଲା ନେଇକି ଯାଉଛନ୍ତି କି ଗଭର୍ଣ୍ଣମେଣ୍ଟ ବାଲା, ଆମେ ତ ଜାଣିନୁ।
ନାଇଁ, ସେ ବିଷୟରେ ତ ଆମର ଅଭିଜ୍ଞତା ନାହିଁ, କିନ୍ତୁ ଆମେ ତ ସବୁବେଳେ ଦେଖୁଛୁ କାମ ଚାଲିଛି।
ସେ ବିଷୟରେ ମୋର ସଂଜ୍ଞାନ ନାହିଁ ଇଏ।
ତା ଛଡ଼ା ବନ୍ଧୁ, ଆମର ଏଠି ଆକାଉଣ୍ଟରେ ସାଲାରୀ ଆଉ ରାଜଧାନୀରେ ଚିକଣ ରାସ୍ତା ବେଶୀ ଦିନ ତିଷ୍ଠିକି ରହିପାରେନି। ସାଲାରୀ ଯେମିତି ମାସ ଅଧାରୁ ସରିଯାଏ, ରାଜଧାନୀର ଚିକଣ ରାସ୍ତା ବି ଦିନ କେଇଟାରେ ପୁଣି ଥରେ ଖୋଳାଖୋଳି ହେଇଯାଏ। କାହିଁକି? କାରଣ ଶୁଣୁନାହାନ୍ତି।
ଆଜି ରୋଡ଼ ହେଇଥିବ, କାଲି କେଉଁ କମ୍ପାନୀ ଆସି ଏଠି ଖୋଳି ଦେଉଛି, ସେ ଖୋଳିକି ପଳେଇଗଲେ। ଏଠି କିଛି କେହି କାହାକୁ କହିବାର ନାହିଁ।
ହଁ, ଅବଶ୍ୟ ସରକାର କହିଛନ୍ତି ଯୋଉଠି ଯୋଉଠି ରାସ୍ତା କାମ ହବ, ଏମିତି ଖୋଳା ହବ, ସେଠି ବୋର୍ଡ ରହିବ ଯେ କାମ କାହିଁ ହେଉଛି, କେତେ ଦିନରେ ସରିବ। ହେଲେ ଆପଣ ତ ଜାଣନ୍ତି, ସରକାର କୁହନ୍ତି ଗୋଟେ, ହେଲେ ମାନନ୍ତି କିଏ?
ତାଙ୍କର ବୁଝାମଣା ଖରାପ ରହୁଛି। କାହା ପରେ କିଏ କାମ କରିବ ସେଇଟା ବି ତାଙ୍କର ଠିକ୍ ରହୁନି, ବୁଝାମଣା ଭୁଲ ରହୁଛି। ପିଚୁ କରିଦେଇ ଗଲେ, ତା ପରଦିନ ଇଏ ଖୋଳିବା ଆରମ୍ଭ କରିଦେଲେ। ସୁରେଜ ଲାଇନ୍ ଗଲା ଖୋଳିଲେ, କରେଣ୍ଟ ଯାଉଛି, ପାଣି ଲାଇନ୍ ନେଉଛନ୍ତି, ଯାହା ବି ନେଉଛନ୍ତି, କିନ୍ତୁ ବୁଝାମଣା କରିକି ନେବାର ଥିଲା। ତାଙ୍କର ବୁଝାମଣା ସରକାରଙ୍କର ଠିକ୍ ନାହିଁ, ଯିଏ ସରକାର ଆସନ୍ତୁ।
ତମେ ଠିକ କଥା କହିଲ। ଆଚ୍ଛା ମଉସା, ଇଏ ରାସ୍ତାର ମୁଖ୍ୟ ଆକର୍ଷଣ ସବୁ କ'ଣ କ'ଣ?
ମାନେ ମେନ୍ ଧୂଳି ପାଇବ, ଦୁଇଟା ଗାଢ଼ା ପାଇବ, ଦୁଇଟା ନୋ ପାର୍କିଂ, ପାର୍କିଂ ବି ନାହିଁ ଏଠି ଅବସ୍ଥା।
ଆଲୋ ଆଲୋ, ଦେଖ ଭାଇ, ଏ ଫ୍ୟୁଜ ଦିଦି କାହା ଉପରେ ଚାଲି ଚାଲିକି ଆଇଲେଣି? ଇଏ ଫେଣେ କ'ଣ? ଆଲୋ, ଇଏ ତ ଡିଭାଇଡର ନୁହଁ?
ହଁ, ଇଏ ଏମିତି ଗୋଟେ ଡିଭାଇଡର ଯେ ଡିଭାଇଡର ନ ହେଇ ବି ରାସ୍ତାକୁ ଡିଭାଇଡ କରୁଛି।
ଅବଶ୍ୟ ଯାହା କୁହନ୍ତୁ, ଏଇ ଗୋଟାକ ଭାରି ଭଲ ହେଇଛି ହୋ।
ଆଉ ଏଠି ସବୁ ଅଛି, ଖାଲି ଏଇ ଗୋଟିଏ ଜିନିଷ ନଥିଲା, ସେଇଟା ଆମ ବିଦ୍ୟୁତ ବିଭାଗ ବାଲା ପୁରା କରିଦେଲେ। ଆଉ ଦେଖୁନାହାନ୍ତି, ତା ଯୋଗୁଁ ଯେତେ ହଇରାଣ ହୁଅନ୍ତୁ କି ଧୂଳି ଚଟନ୍ତୁ ଲୋକେ, କିନ୍ତୁ ଗାଡ଼ି ଗୁଡ଼ାକ ଗୋଟିଏ ପଟେ ଆଉଛନ୍ତି, ଗୋଟିଏ ପଟେ ଯାଉଛନ୍ତି। ନା ଲୋ, କିଛି କିଛି ଅମାନିଆ ଏଠି ବି ଅଛନ୍ତି, ଦେଖୁନାହାନ୍ତି, ଡିଭାଇଡର ଡେଇକି ପଳେଇ ଆଇଲେଣି। ବନ୍ଧୁ, ଗାଁ ଗଣ୍ଡାରେ ମାଟି ରାସ୍ତା ସବୁ ପିଚୁ ହୁଏ ନୁହେଁ କି? ସହରରେ କିନ୍ତୁ ପିଚୁ ରାସ୍ତାର ମାଟିକରଣ ଇଏ।
ये हम KG 1 से देख रहे हैं, ऐसे का ऐसा है और धूल और ट्रैफिक बहुत ज्यादा हो रहा है।
जितना जो धुएं उससे अस्थमा भी हो सकता है, because वो जर्म्स अंदर जा रहे हैं मुंह में।
पॉल्यूशन होता है यहाँ पे बहुत सारे, मतलब अगर रास्ता गंदा होगा तो पोल्यूशन भी होगा ना, मतलब अनहाइजीन है बहुत।
बच्चे दिल के सच्चे होते हैं और रोड को भी साफ कर दीजिए।
ଆପଣ ଦେଖିବେ, ଯେଉଁ ରାସ୍ତାରେ କିଛି କନଷ୍ଟ୍ରକ୍ସନ୍ କାମ ହୁଏ, it is their responsibility ତା ଦେହରେ ଟିକେ ପାଣି ସ୍ପ୍ରେ କରିବା। ଜମା ଶୁଣୁନାହାନ୍ତି ଏକଥା କହିଲେ। ଆଉ ଧୂଳି ଯେ ଧୂଳି, ମାନେ ଭୟଙ୍କର ଧୂଳି। ଆପଣ ଦେଖିବେ, ରାସ୍ତାଟାକୁ ଗୋଟେ ଧୂଳି ଚଟା ରାସ୍ତା ବୋଲି ଆଖ୍ୟା ଦିଆଗଲେ କିଛି ଅସୁବିଧା ହେବନି ଆଉ।
ହଇରେ ନାରଣ, ଆଲୋ ଏତେ ବର୍ଷର ସରକାର ଭିତରେ ଇଏ ରାସ୍ତା କ'ଣ ହେଇପାରିଲାନି? ନା ନୂଆ ସରକାର ଆଇଲା ପରେ ବି ଅବସ୍ଥା ସୁଧୁରିଲାନି? ନା ମ, ଲାଗୁଛି ଏଇଟା ବୋଧେ ଆଗାମୀ ମେୟର ଇଲେକ୍ସନ ପାଇଁ ରଖା ହେଇଛି। ଆଉ ସେତେବେଳେ ଭୋଟ ମାଗିବାକୁ ଆଇଲା ବେଳକୁ ତା ପୂର୍ବରୁ କିଛି ନୂଆ କରିଦେଇଥିଲେ ବଢ଼ିଆ ହବ ନା ଆଉ। ଆଉ ନହେଲେ କ'ଣ କହିକି ଭୋଟ ମାଗିବେ ଯେ? ତେଣୁ ସେ ଯାଏ ଲୋକ ଆମର ଧୂଳି ଚାଟୁଥାନ୍ତୁ। ନା ନାଇଁ ଭାଇ, ଆମେ କିନ୍ତୁ ଆଉ ବେଶୀ ସମୟ ଏଠି ରହିଲେ ଆମ ନାରଣ ନାକରେ ପରସ୍ତେ ବକଳ ବସିଯିବ। ଚାଲ ଭାଇ, ଏଠୁ ପଳେଇବା। ଭାଇ, ଏବେ ଟିକେ ଆମେ ଏୟାର ଶୋ ଦେଖିବା। ଆଁ କିଲୋ, ଆମ ବାୟୁସେନା କରିବେ କି, ମାନେ ଯୁଦ୍ଧ ବିମାନ ଫିମାନ ଉଡ଼େଇକି? ହଉ ତାହେଲେ ଭଲ ହେଲା, ମୁଁ ଦେଖିନଥିଲି ପୁରୀରେ ହେଉଥିଲା ଯେତେବେଳେ। ବଢ଼ିଆ ଲାଗେ ସେଇଟା ଦେଖିବାକୁ। ହଉ, ଆଉ ତାହେଲେ ଭାଇ ଆଉ ଡେରି କାହିଁକି କରୁଛନ୍ତି, ଆରମ୍ଭ କରିଦେଉନାହାନ୍ତି। କ'ଣ ଗୋଟା ଉଡ଼ିକି ଆଇଲାଣି ଭାଇ? ଆରେ ଏଇଟା ତ ପାରାଚୁଟ୍। ଇଲୋ ହେଇ, କିଏ ଜଣେ ସୈନିକ ଭାଇ ବୋଧେ ଉଡ଼ିକି ଆଉଛନ୍ତି। ନାରଣ, ତାଳି ମାର, ତାଳି ମାର, ବା କ୍ୟା ବାତ। ଇଲୋ ହେ, ଏଠି କ'ଣ ପାକିସ୍ତାନ ଫ୍ଲାଗ ଦିଶିଲାଣି? ଦେଖୁନାହାନ୍ତି, ତଳେ ହୋର୍ଡିଂ ଥୁଆ ହେଇଛି। ଇଏ ବୋଉ, ତମେ ସୀମା ପାର ହେଇକି ସିଧା ପଳେଇ ଆଇଲେ କି ଶୋ ଦେଖିବାକୁ ପାକିସ୍ତାନ ଆଡ଼କୁ? ହଉ ଭାଇ, ସିଏ ତ ଆମର ପଡ଼ୋଶୀ ଦେଶ, କିଛି ଅସୁବିଧା ନାହିଁ, ଚାଲନ୍ତୁ ଦେଖିବା। ତାଙ୍କ ଶୋ ଦେଖିବାର ସୁଯୋଗ ମିଳିଛି ମାନେ ଭାଗ୍ୟର କଥା। ଦେଖିବା କେମିତି ଉଡ଼ିକି ଆସିକି ସେ ଲ୍ୟାଣ୍ଡ କରୁଛନ୍ତି। ହେଇଠି ତ ଆଉ ଧୀରେ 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 ତଳକୁ ଆଇଲେଣି ବୋଧେ। ଇଲୋ, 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 କ'ଣ ହେଲା କିରେ ନାରଣ? ଏଠି କ'ଣ ଗୋଟେ ଦୁଲିକିନା ସାଉଣ୍ଡ ହେଲା? ଇଏ ସାର୍ କିଏ କ'ଣ ଏମିତି ତାଙ୍କ ଜାଗାରୁ ଉଠି ପଇଲେ? ହେ ମା ଆଲୋ, ଇଏ ତ ବୋଧେ ସିଏ ଆକାଶରେ ଉଡୁଥିଲେ ଯିଏ। ଇଏ କ'ଣ ଆସିକି ସୋଫା ଉପରେ? କିନ୍ତୁ ଇଏ କ'ଣ ମାଟିରେ ଲ୍ୟାଣ୍ଡ ନ କରିକି ଆସିକି ସୋଫା ଉପରେ ଲ୍ୟାଣ୍ଡ କଲେ କି? ଆଜ୍ଞା, କଥା କ'ଣ କି ଭାଇ, ଆମର ଉଡ଼ି ଉଡ଼ି ଆସିକି ତଳେ ଓହ୍ଲେଇଥାନ୍ତେ, ହେଲେ ତାଳମେଳ ଟିକେ ଅଭାବ, ମାନେ ଏପଟ ସେପଟ ହେଇଗଲା ତ, ତେଣୁ ସୋଫାରେ ଆସିକି ଖଚି ହେଇଗଲେ। ଆଉ ସୋଫାରେ ପୁଣି ଆଜ୍ଞା ଅତିଥି ବସିକି ଏଇ ଶୋ ଦେଖୁଥିଲେ, ଇଏ ଆସିକି ତାଙ୍କରି କୋଳରେ ପଇଲେ। ହେ ରାମ ରାମ, କିଲୋ ତମେ କ'ଣ କଲ? ବେଳା ଭଲ କିଛି ହେଇନେଇ କୁହ। ନା ନା ନା, ଲାଗୁଛି ଉଡ଼ି ଉଡ଼ି ଆଇଥିବା ଭାଇ ବୋଧେ ଅତିଥିଙ୍କ ଉପରେ ପଡ଼ିକି ତାଙ୍କୁ ସ୍ୱାଗତ କରୁଥିଲେ, welcome କରୁଥିଲେ। ସତରେ ଏମିତିଆ ଯଦି ସାମରିକ ଶୋ ହବ, ଆଉ ତାହେଲେ ତ ଏଠିକି ଅତିଥି ଆସିବାକୁ ଡରିବେ। ଆଉ କହୁନାହାନ୍ତି, ଏଇନେ କ'ଣ ହେଇଥାନ୍ତା ଅତିଥି ଦେବଙ୍କର? ସତରେ ସେ ଅତିଥି ସାର୍ ବି ଭାବି ପାରୁନଥିବେ ଯେ ହଠାତ୍ କ'ଣ ହେଲା। ମଲା, ସେ କିଛି ତ ଗୋଟେ ଡିଫରେଣ୍ଟ କଲେ ନା ନାହିଁ କହୁନାହାନ୍ତି? ଏଇ ଲୋ, ତାଙ୍କ ଦେହ ମୁଣ୍ଡରୁ ପୁଣି ଧୂଆଁ ବାହାରିଲାଣି, ମାନେ ଧୂଆଁ ସରିନେଇ ଲ୍ୟାଣ୍ଡ କରିଦେଲେ ବୋଧେ। ଆଉ ରାଣରେ ଭାଇ, ଏମିତି ସାମରିକ ଶୋ ପ୍ରଦର୍ଶନ କଲେ ତ ଲୋକ ସଫା ହେଇଯିବେ। ଭାଇ, ଆମର ଆଉ ୟାକୁ ଦେଖିବାର ନାହିଁ, ତୁରନ୍ତ କଟ ଏଠୁ, ଆଉ ନହେଲେ ଆଉ କିଏ ଗୋଟେ ଆସିକି ଆମ କାନ୍ଧ ଉପରେ ପଡ଼ିବ। ଏକ ବିଶେଷ ସୂଚନା, ଯଦି ଜୀବନରେ ତମେ ବଡ଼ କଲେଜରେ ପଢ଼ିପାରିନ ବୋଲି ମନ ଦୁଃଖ କରୁଛ କି ଛୋଟ କଲେଜରେ ପଢ଼ୁଛ ବୋଲି ବନ୍ଧୁବାନ୍ଧବ ସାହି ପଡ଼ିଶାଙ୍କଠୁ ଟାଇଟା ପୁରା ଶୁଣୁଛ, ତାହେଲେ ଆଉ ଚିନ୍ତା କରନ୍ତୁନି, ଏଥର ସେଇମାନଙ୍କୁ ଜବାବ ଦେବାର ସମୟ ଆସିଯାଇଛି। କ'ଣ କିଲୋ, ଛୋଟ ମୋଟ କଲେଜ ଗୁଡ଼ା କ'ଣ ସବୁ ଅକ୍ସଫୋର୍ଡ ୟୁନିଭର୍ସିଟି ନେଇଯିବ ନା କ'ଣ? ନା ମୋ ଭାଇ, ବଡ଼ କଲେଜରେ ପଢ଼ିବା ପିଲା ସିନା IAS OAS ହେଇପାରନ୍ତି, ବଡ଼ ଚାକିରି କରିପାରନ୍ତି, ହେଲେ ଛୋଟ କଲେଜରେ ପଢ଼ିଥିବା ପିଲା ପା ଦେଶ ଚଳାନ୍ତି। ହଁ, ତମେ ମନେ ମନେ ଯାହା କହିବ ଆମେ ମାନିଯିବୁ। ଆଉ ନା ମୋ ଭାଇ, ଆମେ କାହିଁକି ମନକୁ କହିବୁ? କିଏ ସେ କଥା କହିଲେଣି ଶୁଣୁନ।
ଛୋଟ ଛୋଟ କଲେଜରେ ହିଁ ବଡ଼ ବଡ଼ ନେତା ବାହାରନ୍ତି।
କ'ଣ ତା ମାନେ ଆଉ ବଡ଼ କଲେଜରୁ?
ବଡ଼ କଲେଜରେ ବଡ଼ ନେତା ବାହାରନ୍ତି ନାହିଁ। ବଡ଼ କଲେଜରେ ହୁଏତ ବଡ଼ ଛାତ୍ର, ବଡ଼ ପ୍ରଶାସକ ବାହାରୁଥିବେ, ଆମର ଜିଲ୍ଲାପାଳଙ୍କ ଭଳିଆ ଆମର ବାହାରୁଥିବେ, କିନ୍ତୁ ଯେଉଁ ଛାତ୍ରମାନେ ମିଡ଼ିୟମ, ସେଇ ଛାତ୍ରମାନଙ୍କ ଭିତରୁ ହିଁ ବଡ଼ ବଡ଼ ନେତା ହୁଅନ୍ତି, ଯେମିତି ମୁଁ ମଧ୍ୟ ସେମିତି।
ହେଇଲୋ, ସିଏ ବି ସେଇଥିରୁ ଜଣେ। ଏଇ ଯୋଗୁଁ ଆମେ କହୁଥିଲୁ ଛୋଟ କଲେଜ ପଢୁଆ ରାଇଜ ଚଳାନ୍ତି ବୋଲି। ହେଇ, ଖାଲି ସେତିକି ନୁହଁ ଲୋ, ଆହୁରି କାହା କାହା ନାଁ ନେଲେଣି ଏଠି ଶୁଣ।
କଲେଜ ଆଜି ବିଧାୟକ ଦେଇଛନ୍ତି ନୀଲବାବୁଙ୍କୁ। ସୁଭାଶିଷ ଖୁଣ୍ଟିଆ ମଧ୍ୟ ଏଇ କଲେଜର ଛାତ୍ର। ସିଏ ଆଜି ରାଜ୍ୟସଭା ସାଂସଦ ହିସାବରେ ମାନେ ଏ କଲେଜରୁ ଆଜି ସେ ରାଜନୀତିକୁ ଆଜି ଯାଇଛନ୍ତି।
ତାମାନେ ଏଉଠୁ ପଢିକି ସବୁ ସାଂସଦ ବିଧାୟକ ହେଇଛନ୍ତି। ସତରେ ନାରାୟଣ, ୟାକୁ ଶୁଣିଲା ପରେ ତ ବଡ଼ କଲେଜରେ ପଢୁଥିବା ପିଲା ବି ଟିସି ନେଇ ଆସି ଛୋଟ କଲେଜରେ ଆଡମିସନ କରିବେ। ଖୋଦ ନେତା ମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ବାହାରୁଛନ୍ତି ଯୋଉଠୁ, କିଏ ନ ଚାହିଁବ କହୁନାହାନ୍ତି ସେମିତି କଲେଜରେ ପଢିବାକୁ?
ବଡ଼ କଲେଜରେ ବଡ଼ ନେତା ବାହାରନ୍ତି ନାହିଁ। ବଡ଼ କଲେଜରେ ହୁଏତ ବଡ଼ ଛାତ୍ର, ଏ ବଡ଼ ପ୍ରଶାସକ ବାହାରୁଥିବେ।
ହେଇଠି ସାରେ, ଆପଣ ଯୋଉଟା କହୁଛନ୍ତି ଠିକ୍ କହୁଛନ୍ତି ଯେ, କିନ୍ତୁ ଆମ ନାରାୟଣ କ'ଣ କହୁଥିଲା କି ପୂର୍ବ ସରକାର ଅମଳରେ କ'ଣ ହେଲା ଆପଣଙ୍କର ତ ନିହାତି ମନେ ଥିବ। ମାନେ ସେଇ ବଡ଼ କଲେଜରେ ପଢ଼ୁଆ ପିଲା ହିଁ ଛୋଟ କଲେଜ ପାସ୍ ଆଉଟ୍ ବାଲାଙ୍କ ଉପରେ ରାଜ କଲେ। ଆପଣ ବୁଝିପାରୁଥିବେ, ଆମକୁ ଖୋଲିକି କହିବୁ। ଆଉ ଏଥର କେମିତି ସେମିତି ନ ହଉ, ସେଇଟା ଟିକେ ଧ୍ୟାନ ରଖିଥିବେ। ଆଉ ନା ମ, ତମେ ସେ କଥା ଛାଡ଼, ମୁଖ୍ୟମନ୍ତ୍ରୀ ଆଉ କ'ଣ କହିଲେଣି ତାକୁ ଟିକେ ଶୁଣ।
ଯାହା ବି ହଉ, ମୁଁ ବି ଭାବୁଥିଲି ଗୋଟେ ବଡ଼ କଲେଜରେ ପାଠ ପଢ଼ିବି। ତେଣୁକରି ମୋତେ ଭଗବାନଙ୍କର ଆଶୀର୍ବାଦରେ ଯେଉଁ କଲେଜରେ ବି ସୁଯୋଗ ମିଳିଲା, ସେ କଲେଜକୁ ମୁଁ ଧନ୍ୟବାଦ ଦେଉଛି ଏବଂ ସେଇ ଅନୁସାରେ ମୁଁ ମଧ୍ୟ ଆଜି ଏଇଭଳି କଲେଜକୁ ଆସିବା ପାଇଁ ସୁଯୋଗ ବି ପାଇଛି।
ସତରେ ନାରାୟଣ, ଇଏ କଥା ଗୁଡ଼ା ଶୁଣିଲା ବେଳକୁ ଲାଗୁଛି ଇଏ ପୁରା ଆମ ତମ ଭଳିଆ ଲୋ, ପୁରା ସାଧାରଣ ଲୋକର ମନକୁ ପଢ଼ିକି କହୁଛନ୍ତି। ସେଥିରେ ଯେମିତି ଗୋଟେ ସଭାରେ କହୁଥିଲେ ତାଙ୍କୁ କାଳେ ସଫା ଝିଅ ବାହା ହେବାକୁ ମନ ଥିଲା ବୋଲି।
ମୁଁ ଯେତେବେଳେ ପିଲା ଥିଲି, ଅନେକ ସମୟରେ ଭଲ ଚାକିରିଟେ କରିବି, ଭଲ ଘରର ଗୋଟେ ଝିଅଟେ ବାହା ହେବି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି, ସଫା ଝିଅଟେ କୋଉଠି ଖୋଜିବି?
ଆଜି ବି ସେମିତି କହିଲେଣି, ମୋର ବି ବଡ଼ କଲେଜରେ ପଢ଼ିବାକୁ ମନ ଥିଲା।
ମୁଁ ବି ଭାବୁଥିଲି ଗୋଟେ ବଡ଼ କଲେଜରେ ପାଠ ପଢ଼ିବି।
କି କଥା ତମେ ଭାଇ କହୁଛ, ସେଇ ଯୋଗୁଁ ପା ସିଏ ଲୋକଙ୍କ ସିଏମ୍। ହେଲେ ସାର୍ ଆମର ଏମିତି କୋଉଠି କଥା କହୁଛନ୍ତି କି ବନ୍ଧୁ? ପୁରୀ ସୁରଜମହଲ ଶାହ କଲେଜ ବାର୍ଷିକ ଉତ୍ସବରେ ମୋହନ ସାର୍ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ଭାଇ ଇତ୍ୟାଦି ଅତିଥି ହେଇକି ଆଇଛନ୍ତି, ଆଉ ସେଇଠି ଏମିତି କହିକି ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ହେଇ, ଖାଲି କ'ଣ ଉତ୍ସାହିତ, ଫରମାଇଶ ବି ପୂରଣ କରିବେ ବୋଲି କହିଲେଣି।
ଶିକ୍ଷକମାନେ ଦାବି କଲେ, ଅଧ୍ୟାପକମାନେ ଦାବି କଲେ, ଦେଖିବା ବିଚାର କରିବା ବୋଲି କହିବା ପାଇଁ ପଡ଼େ। କିନ୍ତୁ ଯଦି ଛାତ୍ରମାନେ ଛାତ୍ରୀମାନେ ଦାବି କରିଦେବେ, ତାହେଲେ ଏଇଥିରେ ଘୋଷଣା କରିବା ପାଇଁ ପଡ଼େ। କାରଣ ଛାତ୍ରଛାତ୍ରୀମାନଙ୍କ ପ୍ରତି ଟିକେ ସରକାର ଡର ଥାଏ।
ହଁ ସାରେ, ଯେତେ ଯାହା ହେଲେ ବି ସେମାନେ ଭବିଷ୍ୟତରେ ଭୋଟର ନା, ଆଉ ଏତିକି ତାଙ୍କ ପାଇଁ ନ କଲେ ଆଉ କେମିତି ହବ କହୁନାହାନ୍ତି?
ଏଠି ଅଡିଟୋରିୟମ, ପାଚେରୀ, ଖେଳ ପଡ଼ିଆ ଏ ତ କରାଯିବ, ସେଥିପାଇଁ ଆମେ କିଛି ପଇସା ପାଇଁ ଆପଣ ଦାବି କରୁଛନ୍ତି। କେତେ ପଇସା ଦାବି କରୁଛନ୍ତି?
ଇଲୋ ଅନାଲୋ, ସାର୍ ତ ପିଲାଙ୍କୁ ପଚାରିଲେଣି, ଏଠି ଅଡିଟୋରିୟମ, ପାଚେରୀ ଆଉ ଖେଳ ପଡ଼ିଆ ପାଇଁ କେତେ ପଇସା ଆବଶ୍ୟକ କୁହ।
କେତେ ପଇସା ଦାବି କରୁଛନ୍ତି?
ଆଲୋ, ଇଏ ତ ପୂର୍ବ ସରକାରଠୁ ବଳିଗଲେ। ମାନେ ସିଏ ସେମିତି ଦଉଥିଲେ, ଇଏ ତ ସେଇଭଳିଆ ଟଙ୍କା ଯାଚିଲେଣି।
କେତେ?
ପିଲା ବି ବୁଝିପାରୁନାହାନ୍ତି କେତେ କହିବେ। ଏମିତି ଖୋଦ ରାଇଜ ମୁଖିଆ ଯୋଉଠି ପଚାରନ୍ତି କେତେ ଟଙ୍କା ଦରକାର, ପିଲା ପୁଣି ଭାବିବାକୁ ସମୟ ନେବେ ନା ନାହିଁ କହୁନାହାନ୍ତି?
କେତେ?
ନିଶ୍ଚୟ ଅଧିକ କହିଦେବି ଏ ଛୁଆ ଯାହା ଦେଖା ହେଲାଣି। ଆଉ ନା ଆମ ଛୁଆ ଅଧିକ ମାଗିଲେ କ'ଣ ହବ? ସାର୍ କ'ଣ କହିଲେଣି ଶୁଣୁନାହାନ୍ତି?
ବେଶୀ ଦେଲେ ହଜମ କରିପାରିବ? ଏରା ବଦହଜମି ହେଇଯିବ।
ହଁ, ଠିକ କଥା ନା। ଆଉ ଛାଡ଼ ଭାଇ, ଏତେ ଓଜସ୍ୱୀ ଭାଷଣ ଦେଲା ପରେ ତ ଭୋକ ନିଶ୍ଚୟ ନାଗୁଥିବ। ଆଉ କାହାକୁ କ'ଣ ମ, ମୋହନ ସାର୍ଙ୍କୁ। ହଁ ଭାଇ, ଇଏ ବ୍ୟବସ୍ଥା କ'ଣ କଲେଜ ବାଲା କରିନଥିବେ? ଏଇ ଦେଖ, ଆଲୋ ମୁଖ୍ୟମନ୍ତ୍ରୀ କ'ଣ ସିଧା ଖାଇଲେଣି? ମଲା ମିଟିଂ ପରେ ଇଟିଂ ତ ସେମିତି, ଆଉ ଯେମିତି ବାହାଘର ପରେ ଛୁଆ। ଅବଶ୍ୟ ଆମେ ଯାହା ଦେଖୁଛୁ କଲେଜ ବାଲା ବୋଧେ ମୁଖିଆଙ୍କୁ ମନପସନ୍ଦର କିଛି ଖାଇବାକୁ ଦେଇଛନ୍ତି। ଆଉ ଦେଖୁନାହାନ୍ତି, ସାର୍ ପୁରା ପ୍ଲେଟଟା କୋଳରେ ଥୋଇକି ଖାଇଲେଣି। ତେରିକା ତମେ ନଜର ନଗେଇଦେଲ ଯାହା ନାଗୁଛି। ଆଉ ଏଇ ପାଇଁ ଆମ ସାର୍ଙ୍କୁ ଛିଙ୍କ ହେଲାଣି। ହଁ ମୋ ଲୋକ ଗୁଡ଼ା କ'ଣ କମ କି? ଆଉ ଯୁଆଡ଼େ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଖାଲି ତାଙ୍କ ଖାଇବାର ନଜର ନଗଉଛନ୍ତି। ଆଉ ଇଲୋ ହେ ରୁହନି, ସାର୍ ପ୍ରିୟେଶଙ୍କଠୁ କ'ଣ ଗୋଟେ ମଗେଇକି ଖାଇଲେଣି ବୋଧେ, ମେଡ଼ିସିନ କିରେ? ଛାଡ଼ ଭାଇ, ଲୋକଟା ଖାଉଥିଲେ ଅଧାରୁ ନଜର ପକେଇଦେଲେ। ନା ମ, ତାଙ୍କର ସେଗୁଡ଼ା ଫରକ ପଡ଼େନି ହୋ। ଆଉ ଦେଖୁନାହାନ୍ତି ତାପରେ କ'ଣ ହେଲାଣି। ନା ମୋ ଭାଇ, ତମେ ଆଉ ଏତେ ଦେଖନି ତାଙ୍କୁ। ଆଉ ସିଏ ଯାହା ଖାଉଛନ୍ତି ତାଙ୍କ ନିଜ ଥାଳିରୁ ଖାଉଛନ୍ତି ନା ଆଉ କାହା ଥାଳିରେ ଖାଉଛନ୍ତି କି ହାତ ପୁରେଇକି କହୁନାହାନ୍ତି? କି ଏଠି କେତେ ନେତା ମନ୍ତ୍ରୀ ଯନ୍ତ୍ରୀ ପରଧନ ଖାଇକି ହଜମ କରିଦେଉଛନ୍ତି। ବରଂ କୁହ ମୋହନ ସାର୍ ଆମର ନେତା ହେଇକି ବି ଦେଖେଇକି ଖାଉଛନ୍ତି, ନହେଲେ ନେତା ତ ଲୁଚେଇକି ଖାଇବାରେ ପାରଙ୍ଗମ ବୋଲି ଇତିହାସ ସାକ୍ଷୀ ଅଛି। ଛାଡ଼ ଭାଇ, ଆମର ତ ଖାଇବାର ନାହିଁ, ଚାଲନ୍ତୁ ବ୍ରେକ୍ ନେଇଯିବା। ବନ୍ଧୁଗଣ, ଏବେ ଜଣେ ମନ୍ତ୍ରୀଙ୍କର ସଫେଇ ଦେଖିବା। ଆଜି ସଫେଇ କରିବେ ଆମ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା ସାରେ। ରେ ନାରାୟଣ, କିଲୋ, ଇଏ ତ ଜ୍ୱାଇଁ ପୁଅ ବେଶରେ ବାହାରିଛନ୍ତି, ସଫେଇ କରିବ କିଏ ବା? ମାନେ ଆମ କହିବା କଥା କ'ଣ କି, ଆଜିକାଲି ଯେଉଁ ସଫେଇ ମାନେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉଛି, ଆଗେ ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ, ତା ସାଙ୍ଗରେ ପୁଣି ପୋଷ୍ଟର, ବ୍ୟାନର, ଚେଲା ଚାମୁଣ୍ଡା। ହେଲେ ଏଠି ତ କିଛି କେଉଁଠି ଦିଶୁନି। ଏମିତି ଝାଡ଼ୁ ମୁଠିଏ ବି ତ କାହା ହାତରେ କାହିଁ ଦିଶୁନି। ଆଜ୍ଞା, ଝାଡ଼ୁ ସିନା ଦିଶୁନି, ହେଲେ ଅଳିଆ ଗୁଡ଼ା ବୋଧେ ଦିଶିଲାଣି ଆମ ମନ୍ତ୍ରୀ ବିଭୂତି ସାର୍ଙ୍କୁ। ଏ ଦେଖୁନାହାନ୍ତି, ହାତ ଦେଖେଇକି ବୋଧେ ସେଇଆକୁ କହିଲେଣି। ହଇରେ ନାରଣ, କିରେ ମନ୍ତ୍ରୀ ତ ଅଳିଆ ଦେଖେଇଦେଲେ, ଏବେ ତୁ ଝାଡ଼ୁ ଲଗେଇ ଦେଇକି ସେଗୁଡ଼ା ଉଠେଇ ଦଉନୁ, ଆଉ କ'ଣ ଅପେକ୍ଷା କରିବୁ ନା କ'ଣ? ନା ମୋ ଭାଇ ରୁହ, କିଏ ହାତ ଲଗେଇକି ସଫା କଲେଣି ଟିକେ ଦେଖ। ହେ ପ୍ରଭୁ, ଆଲୋ ବିଭୂତି ସାର୍ କ'ଣ କରୁଛନ୍ତି କିଲୋ? ଆଜ୍ଞା, ବାଁ ହାତ ଲଗେଇକି ଅଳିଆ ଗୁଡ଼ାକ ଉଠେଇକି ସେଗୁଡ଼ାକୁ ଅଖାରେ ଭରିଲେଣି। ଦେଖୁନାହାନ୍ତି କେମିତି ପାଣି ପାଉଚ ଗୁଡ଼ାକୁ ଖୁଣ୍ଟି ପକେଇଲେଣି। ମନ୍ତ୍ରୀଙ୍କର ଇଏ ଖୁଣ୍ଟା ଖୁଣ୍ଟି ଦେଖିକି ଆଉ ଦୁଇ ଚାରି ଜଣ ବି ହାତ ଲଗେଇ ଦେଲେଣି। ସତରେ ୟାଙ୍କର ଇଏ ଖୁଣ୍ଟା ଖୁଣ୍ଟି ଭିତରେ ବିଚରା ସାର୍ଙ୍କର PSO ଭାଇ ପୁରା ହଡ଼ବଡ଼େଇ ଗଲେଣି। ମାନେ ସିଏ ବୋଧେ ଯେମିତି ଭାବୁଛନ୍ତି, ଆଲୋ ମୁଁ ମନ୍ତ୍ରୀଙ୍କୁ ଆଗ ସୁରକ୍ଷା ଦେବି ନା ତାଙ୍କ ଆଗରେ ପଡ଼ିଥିବା ଅଳିଆ ଗୁଡ଼ାକୁ ନିଜେ ଆଗ ହାତ ଲଗେଇକି ସଫା କରିଦେବି। ଅବଶ୍ୟ ବିଭୂତି ସାର୍ ଏଠି ଯେଉଁ ସ୍ପିଡ଼ିରେ ଜରି ଗୁଡ଼ାକୁ ଗୋଟଉଛନ୍ତି, 5 ମିନିଟ୍ ଭିତରେ ପୁରା ଖେଳ ଖତମ ହେଇଯିବ, ମାନେ ଅଳିଆର। ହଉ କହି ରଖୁ ବନ୍ଧୁ, ବ୍ରହ୍ମପୁର ଗୋସାଣୀ ନୂଆଗାଁ ଉତ୍ତରେଶ୍ୱର ମନ୍ଦିରରେ ଗୋଟେ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେଇଠିକି ବ୍ରହ୍ମଚାରୀମାନଙ୍କୁ ଆଶୀର୍ବାଦ ଦେବାକୁ ବିଭୂତି ଭାଇ ଆମର ଆସିଥିଲେ। ଆଉ ଆପଣ ତ ଜାଣନ୍ତି ଆମ ଲୋକଙ୍କର ଅଭ୍ୟାସକୁ, ଆଉ ଯେଉଁଠି ଖାଇବେ ସେଇଠି ଫିଙ୍ଗିବେ, ଫିଙ୍ଗିବେ ତ ଅଲଗା କଥା ଭାବନି। ଏବେ ମନ୍ତ୍ରୀ ଆମର ସେଇ ଅଳିଆକୁ ସଫା କରୁଛନ୍ତି। ଆଉ ବିଭୂତି ସାର୍ଙ୍କୁ ଆମ ନାରଣର ଏଇଠି ଗୋଟେ ଛୋଟିଆ ପରାମର୍ଶ ଆଜ୍ଞା, ଯେଉଁ ଖଣି ବିଭାଗଟା ଆପଣଙ୍କ ପାଖରେ ଅଛି, ତା ଦିହରେ ଥିବା ଅଳିଆକୁ ଏଇଭଳିଆ ଖୁଣ୍ଟି ପକେଇକି ଜେଲ୍ ଭିତରେ ସିଲ୍ କରିଦେଲେ ଦେଖିବା କେମିତି ଓଡ଼ିଶା ନ ଚମକିବ। ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।